ଆମର PCC president ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମରେ ଯେଉଁ ଡାକରା ଦେଇଛନ୍ତି 314 ବ୍ଲକ ପାଇଁ, ଯେ 14 ବ୍ଲକ ଘେରାଉ ହେବ ଏବଂ ଆମର ଯେଉଁ 5ଟା କି 6ଟା ଆମର ଯେଉଁ ଦାବି ଅଛି, ସେ ଦାବି ଉପରେ ଆମେ ଘେରାଉ କରିବୁ, ଏଇଟା ନିଶ୍ଚିତ। ତେଣୁ ଦାବି ହେଲା ବ୍ଲକ ଅଫିସ ମାନଙ୍କରେ ବ୍ୟାପକ ପିସି କାରବାର, ବ୍ଲକ ଅଫିସ ମାନଙ୍କରେ ବ୍ୟାପକ ପିସି କାରବାର ହେଉଛି ଏବଂ ଆମର ବେକରୀ ସମସ୍ୟା ବୃଦ୍ଧି ପାଉଛି। ଆମର ଆବାସ ଯୋଜନାରେ ଦୁର୍ନୀତି ହେଇଛି। ଯେପରି ସରକାରୀ ଆବାସ ଯୋଜନା ସବୁ ଅଛି, ଯେଉଁ ସେ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବି ଏପର୍ଯ୍ୟନ୍ତ ତା'ର ଠିକ୍ ରେକ୍ଟିଫାଇ କରାଯାଉ ନାହିଁ। ଏବଂ ଏହାର ଆମର ଯେଉଁ ଚାଷୀ ମାରଣ ନୀତି ଆମର ଚାଲିଛି, ତାକୁ ବି ଆମେ ବିରୋଧ କରୁଛୁ, ଚାଷୀ ମାରଣ ନୀତିକି। ଏବଂ ଆମର ମହିଳାମାନଙ୍କୁ ଯେଉଁ ପ୍ରକାର ସୁଯୋଗ ଦେବା କଥା, ସେଗୁଡ଼ାକ ଦିଆଯାଉ ନାହିଁ। ତେଣୁ ଏଇଭଳି ଆମର ଯେଉଁ ଦାବି ଅଛି, ସେ ଦାବି ଉପରେ ଆମେ ଇଏ କରୁଛୁ। ପରିବେଶରେ ଆମର ଅଛି ଯେଉଁ ଚାରିଦ୍ୱାର ଖୋଲା, ମନ୍ଦିରର ଚାରିଦ୍ୱାର କାହିଁ ଖୋଲାଯାଉ ନାହିଁ? କାରଣ ଚାରିଦ୍ୱାର ଖୋଲାଗଲେ ମନ୍ଦିରରେ ଯେଉଁ ପ୍ରକାର ଭକ୍ତମାନେ ଯେଉଁ ପ୍ରକାର ସେନ୍ସଲେସ୍ ହେଇଯାଉଛନ୍ତି, ଗୋଟେ ଦ୍ୱାରରେ ଯାଇକି ଯିବା ବେଳକୁ 3-3 ଘଣ୍ଟା, 4-4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ସେଠି ସେନ୍ସଲେସ୍ ହେଇଯାଉଛନ୍ତି, ଆପଣମାନେ ବି ଦେଖୁଥିବେ। ରତ୍ନଭଣ୍ଡାରର ଯେଉଁ ଆମର ଖୋଲାଯାଉ ନାହିଁ କାହିଁକି? ଯେତେବେଳେ ସ୍ପଷ୍ଟୀକରଣ ଦେଇସାରିଲାଣି ଆମର ହାଇକୋର୍ଟ ଯେ ତମେ ରତ୍ନଭଣ୍ଡାର ଖୋଲିକି ଦେଖ ଯେ ରତ୍ନଭଣ୍ଡାର କେଉଁ ଅବସ୍ଥାରେ ଅଛି, ଆଉ ରତ୍ନମାନ ଯେଉଁ ରତ୍ନମାନ ଥିଲା ସେଗୁଡ଼ାକ ଠିକ୍ ଅବସ୍ଥାରେ ଅଛି ନା ନାହିଁ, ସେଗୁଡ଼ାକ ବି ଦେଖାଯିବା ଦରକାର। ନାଟମଣ୍ଡପ ବର୍ତ୍ତମାନ ଯେଉଁ ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେଲେଣି ଯେ ନାଟମଣ୍ଡପ ବର୍ତ୍ତମାନ ଭୁଷୁଡ଼ି ଯିବ କେତେବେଳେ, ତା ଉପରେ କୌଣସି ପ୍ରକାର ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି।